ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅର୍ଦ୍ଧବାର୍ଷିକ ପରୀକ୍ଷା 2021, ଷଷ୍ଠ ଶ୍ରେଣୀ ବିଜ୍ଞାନ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଶୂନ୍ୟସ୍ଥାନ ପୂରଣ କର। ଲୁହାରେ କଳଙ୍କି ଲାଗିବା ଏକ ଡ୍ୟାସ୍ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ଲେଖିବା ଆମେ ଡ୍ୟାସ୍ ପୂରଣ ରାସାୟନିକ ପରିବର୍ତ୍ତନ ଲେଖିବା। ମୁଁ ସାଇଡ୍ ଲେଖୁଛି। ରାସାୟନିକ ପରିବର୍ତ୍ତନ। ଖ, ସୋନପୁର ଅଞ୍ଚଳରେ ଡ୍ୟାସ୍ ଲୁଗା ବୁଣାଯାଏ। ସୋନପୁର ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ଶରୀରରୁ ଅଦରକାରୀ ବସ୍ତୁ ଡ୍ୟାସ୍ ପ୍ରକ୍ରିୟାରେ ନିଷ୍କାସିତ ହୁଏ। ରେଚନ ପ୍ରକ୍ରିୟାରେ ନିଷ୍କାସିତ ହୁଏ। ରେଚନ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଡ୍ୟାସ୍ କହନ୍ତି। ପରିସ୍ଥାନ କହନ୍ତି। ପରିସ୍ଥାନ। ମାଛର ଡ୍ୟାସ୍ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ମାଛର ଲାଞ୍ଜ। ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଡ୍ୟାସ୍ ଏକକ, ଏକ ମୌଳିକ ଏକକ। ମୌଳିକ ଏକକ। ତୁମ ବୟସର ନିରାମିଷ ଭୋଜନ କରୁଥିବା ପିଲାଟି ଦିନକୁ ଡ୍ୟାସ୍ ମିଲିଲିଟର କ୍ଷୀର ପିଇବା ଦରକାର। ଦିନକୁ 300 ମିଲିଲିଟର କ୍ଷୀର ପିଇବା ଦରକାର। ତାପରେ ଅଛି ଅସ୍ଥିବଙ୍କା ରୋଗ ଡ୍ୟାସ୍ ଖଣିଜ ଲବଣ ଅଭାବରୁ ଦେଖାଯାଏ। ଅସ୍ଥିବଙ୍କା ରୋଗ କାଲସିୟମ ଅଭାବରୁ ଦେଖାଯାଏ। କାଲସିୟମ ଖଣିଜ ଲବଣ। ବସ୍ତୁର ଚକଚକ ଦେଖାଯାଉଥିବା ଗୁଣକୁ ବସ୍ତୁର ଔଜ୍ଜଲ୍ୟତା ବୋଲି କୁହାଯାଏ। ଔଜ୍ଜଲ୍ୟତା। ଉଦ୍ଭିଦର ଡ୍ୟାସ୍ ମାଧ୍ୟାକର୍ଷଣର ଦିଗରେ ବଢ଼ିଥାଏ। ଉଦ୍ଭିଦର ମୂଳ ବା ଚେର। ମୂଳ, ଚେର। ଏକ ପଦରେ ପ୍ରକାଶ କର। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି ତାଙ୍କୁ ସର୍ବଭୋଜୀ ବୋଲି କୁହାଯାଏ ବା ସର୍ବାହାରୀ ବି କୁହାଯାଏ। ସର୍ବାହାରୀ। ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଗତି କରେ ତାହାକୁ ଅର୍ଦ୍ଧସ୍ୱଚ୍ଛ ବୋଲି କୁହାଯାଏ। ସେ ହେଉଛି ଅର୍ଦ୍ଧସ୍ୱଚ୍ଛ ବସ୍ତୁ। ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ପୋଷକ ବୋଲି କୁହାଯାଏ। ନ୍ୟୁଟ୍ରିଏଣ୍ଟ, ପୋଷକ। ଯାହାର ଜୀବନ ନାହିଁ, ନିର୍ଜୀବ। ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟା ହେଉଛି ଶ୍ୱାସକ୍ରିୟା। ଶ୍ୱାସକ୍ରିୟା। 3 ନମ୍ବର ଅଛି ଅଲଗା ଶବ୍ଦକୁ ବାଛ। କାଚ, ଲେନ୍ସ, ପାଣି, ଦର୍ପଣ। ଲେନ୍ସ ଆସିବ ଭିନ୍ନ। ଲହୁଣୀ, ଘିଅ, ତେଲ, ଡାଲି। ପୋଷକ ଦୃଷ୍ଟିରୁ ଅଲଗା ହେଉଛି ଡାଲି। ତମ୍ବା ତାର, ଚକ୍ ଖଡ଼ି, ଅଙ୍ଗାର, କାଠ। ତମ୍ବା ତାର ଭିନ୍ନ ଆସିବ। ତୁଳା, ଝୋଟ, ପଶମ, ନଳିତା। ନଳିତା। କୁକୁର, ବିଲେଇ, ସିଂହ, କୁକୁଡ଼ା। ସିଂହ। 4 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ଖାଇବା ଲୁଣ ସୋଡ଼ିୟମ କ୍ଲୋରାଇଡ୍, ତୁତିଆ କପର ସଲଫେଟ୍ ବୋଲି କୁହାଯାଏ, କପର ସଲଫେଟ୍। ମୃତ୍ତିକା ଅଜୈବିକ, ଅଣୁଜୀବ ଜୈବିକ। ଚିନି ଦ୍ରବଣୀୟ, ଲୁଣ ମଧ୍ୟ ଦ୍ରବଣୀୟ। ପଦ୍ମଫୁଲ ଜଳଜ ଉଦ୍ଭିଦ। ସପ୍ତଫେଣୀ ହେଉଛି ମରୁଜ ଉଦ୍ଭିଦ। ରାଶି ସ୍ନେହସାର, ଚିନି ଶ୍ୱେତସାର। 5 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଦ୍ରବଣ ଏକ ମିଶ୍ରଣ ଅଟେ, ଠିକ୍। କ୍ୱାସିଅରକର ଏକ ଶ୍ୱେତସାର ଅଭାବଜନିତ ଅପପୁଷ୍ଟି ରୋଗ, ଠିକ୍। ମନୁଷ୍ୟ ଦ୍ୱାରା ତିଆରି ବସ୍ତୁକୁ ପ୍ରାକୃତିକ ବସ୍ତୁ କୁହାଯାଏ, କୃତ୍ରିମ ବସ୍ତୁ କୁହାଯାଏ, ତେଣୁ ଭୁଲ ଅଛି। ଓଟର ଚର୍ମରେ ସ୍ୱେଦଗ୍ରନ୍ଥି ଥାଏ। ନଳିତା ଗଛର କାଠିକୁ କାଉଁରିଆ କାଠି କହନ୍ତି, ଠିକ୍। 6 ନମ୍ବର, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ତରଳ ପଦାର୍ଥ ଥଣ୍ଡା ହେଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ତରଳ ପଦାର୍ଥ ଥଣ୍ଡା ହେଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ତରଳ ପଦାର୍ଥ ଥଣ୍ଡା ହେଲେ ଗ୍ୟାସୀୟ ହେବ ନାହିଁ, କଠିନ ଲେଖିବା ଏଠି, କଠିନ ପଦାର୍ଥରେ ପରିଣତ ହୁଏ। ଗ୍ୟାସୀୟ ବଦଳରେ ଆମେ କଠିନ ଲେଖିବା। ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସର ବ୍ୟବହାର ହୋଇଥାଏ। ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଗ୍ୟାସର ବ୍ୟବହାର ହୋଇଥାଏ, ଅମ୍ଳଜାନ। ଧାତବ ପଦାର୍ଥକୁ ଥଣ୍ଡା କଲେ ଆକୃତିରେ ପ୍ରସାରିତ ହୁଏ। ଧାତବ ପଦାର୍ଥକୁ ଥଣ୍ଡା କଲେ ଆକୃତିରେ ପ୍ରସାରିତ ହୁଏ ଯେଉଁ ଲେଖା ହେଇଛି, ଆକୃତିରେ ପ୍ରସାରିତ ହୁଏ ନାହିଁ ଲେଖିବା, ଆକୃତିରେ ପ୍ରସାରିତ ହୁଏ ନାହିଁ। ବିଲାତି ଦଳ ଏକ ମରୁଜ ଉଦ୍ଭିଦ ଅଟେ। ବିଲାତି ଦଳ ଏକ ଜଳଜ ଉଦ୍ଭିଦ ଅଟେ, ଜଳଜ। ଭିଟାମିନ୍ କେ ଅଭାବ ହେଲେ କାଠବ୍ରଣ ବାହାରେ। ଭିଟାମିନ୍ ଏ ଅଭାବ ହେଲେ, କେ ନୁହେଁ, ଏଠି ଲେଖିବା ଏ। 7 ନମ୍ବର, କେଉଁଟି ଗୋଟେ କୃତ୍ରିମ ତନ୍ତୁ ନୁହେଁ? ନାଇଲନ୍, ପଲିଷ୍ଟର, ନଡ଼ିଆ କତା, ଟେରିଲିନ୍। ଏହାର ସଠିକ୍ ଆନ୍ସରଟି ଆସିବ ନଡ଼ିଆ କତା। ପରିସ୍ଥାନର ଜୈବିକ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍? କିରୋସିନ ଜଳରେ ଦ୍ରବଣୀୟ, ଚା ଗୁଣ୍ଡ ଜଳରେ ଦ୍ରବଣୀୟ ନୁହେଁ, ସରୁ ବାଲି ଜଳଠାରୁ ହାଲୁକା, କୁଟା ଜଳଠାରୁ ଓଜନିଆ। ଚା ଗୁଣ୍ଡ ଜଳରେ ଦ୍ରବଣୀୟ ନୁହେଁ, ଇଏ ହେଉଛି ଠିକ୍। ତାପରେ ଅଛି ଜୀବମାନଙ୍କର ଜୀବନଚକ୍ର କେତୋଟି ପର୍ଯ୍ୟାୟରେ ସମାପ୍ତ ହୁଏ? 2ଟି ପର୍ଯ୍ୟାୟରେ ସମାପ୍ତ ହୋଇଥାଏ। ଉଁରେ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିସ୍ଥାନର ଅଜୈବିକ କାରକ ନୁହେଁ? ବାୟୁ, ଜଳ, ଆଲୋକ, ଉଦ୍ଭିଦ। ପରିସ୍ଥାନର ଅଜୈବିକ କାରକ ନୁହେଁ ଉଦ୍ଭିଦ। ନଡ଼ିଆ ତନ୍ତୁରୁ ନିମ୍ନୋକ୍ତ କେଉଁ ଜିନିଷ ତିଆରି ହୁଏ? ନଡ଼ିଆ ତନ୍ତୁରୁ ଗଦି ତିଆରି ହୁଏ। କେଉଁଟି ଜଳରେ ଦ୍ରବୀଭୂତ ହୋଇପାରେ ନାହିଁ? ଚିନି, ମହମ, ତୁତିଆ, ଲୁଣ। ମହମ। ତାପରେ ଚକଡ଼ ମିଶା ଅଟାରେ କେଉଁ ଭିଟାମିନ୍ ଅଧିକ ଥାଏ? Vitamin B. ଝୋଟ ଚାଷ କେଉଁ ମାଟିରେ ଭଲ ହୁଏ?
ପଟୁ ମାଟିରେ ଭଲ ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନୁହେଁ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନୁହେଁ ଦିନ ରାତି ହେବା। ଆମେ କରିବା ବର୍ତ୍ତମାନ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମ୍ୟାଚ୍ କରିବା। ଘଷା କାଚ ଅଛି ଅଳ୍ପ ସ୍ୱଚ୍ଛ। ଚଲେଇବା ଚାଲୁଣି। ମହାରାଷ୍ଟ୍ର କପା ଚାଷ। ରାବିଡ଼ି ଗାଈ। ଚିନି ଦ୍ରବଣୀୟ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।